ସନ୍ତା
କାରं ଭୁଜଗଶୟନ ପଦ୍ମନାଭ ସୁରେଶ
ସାଧାରं ଗଗନ ସଦୃଶं
ମେଘବର୍ଣ୍ଣं ଶୁଭାଙ୍ଗं
ଲକ୍ଷ୍ମୀକାନ୍ତଂ କମଳନୟନ
ଯୋଗିଭିର୍ଧ୍ୟାନଗମ୍ୟं
ବିଷ୍ଣୁ ଭବଭୟହର
ସର୍ବଲୋକୈକନାଥ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣଂ ମୃଗଧର, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦ, ବନ୍ଦେ ଶିବ ଶଙ୍କର। ପ୍ରଭୁ ଶ୍ରୀ ରାମେଶ୍ୱର ଗ୍ରାମେଶ୍ୱର ଇଷ୍ଟଦେବୀ ଭଗବତୀ କୃପାମୟୀ ମା କୁତାମଚଣ୍ଡୀଙ୍କର ପାଦ ପଦ୍ମରେ ବାରମ୍ବାର ମଥାନତ ପ୍ରଣିପାତ କରିସାରିବା ପରେ, ଯାହା ପୂର୍ବରୁ ପଣ୍ଡିତଜୀ କହୁଥିଲେ, ଅଦ୍ୟ ଏ ପଦାତିରା ଗ୍ରାମବାସୀ ବୃନ୍ଦ ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ସେଇ ରାମେଶ୍ୱର ଗ୍ରାମେଶ୍ୱରଙ୍କର ଅଭିଷେକ କରାନ୍ତି। କାରଣ ଏ ଆର୍ଯ୍ୟ ସଂସ୍କୃତିରେ ବିଶ୍ୱାସ ରହିଛି ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ପ୍ରାତସ୍ମରଣୀୟ ସ୍ନାନ ସାରି ନମସ୍କାର କଲେ ଆପଣଙ୍କର ଶରୀର ଆରୋଗ୍ୟ ରୁହେ, ପରିବାରର ମଙ୍ଗଳ ହୁଏ, ଦାରିଦ୍ରତା ଦୂର ହୁଏ। ନମସ୍କାର ପ୍ରିୟ ଭାନୁ, ଉପଚାର ପ୍ରିୟ ବିଷ୍ଣୁ। ବିଷ୍ଣୁ ଭଗବାନଙ୍କୁ ସଶଙ୍ଖଂ ସଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ର ସରସୀରୁହକ୍ଷଣಂ ସଂହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ ନାରାୟଣ। ନାରାୟଣଙ୍କୁ ଯେତେ ଉପଚାର ଆପଣ କରେଇବେ, ତାଙ୍କୁ ବେଶଭୂଷା କରେଇବେ, ଶୃଙ୍ଗାର କରେଇବେ, ଯେମିତି ଜଗନ୍ନାଥଙ୍କର ହୁଏ, ବିଷ୍ଣୁ ଭଗବାନ ଖୁସି ହୁଅନ୍ତି, ପ୍ରୀତ ହୁଅନ୍ତି, ମନାଭୀଷ୍ଟ ଫଳ ପ୍ରଦାନ କରନ୍ତି। ଉପଚାର ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶଙ୍କର। ଭଗବାନ ଶଙ୍କରଙ୍କୁ ଆପଣ ଯେତେ ଅଭିଷେକ କରାଇବେ, ସେ ଜଳାଭିଷେକ ହେଉ, ରୁଦ୍ରାଭିଷେକ ହେଉ, କ୍ଷୀରାଭିଷେକ ହେଉ, ଯେକୌଣସି ଅଭିଷେକ କରାଇବେ, ଭଗବାନ ଶଙ୍କର ପ୍ରୀତ ହୁଅନ୍ତି। ବ୍ରାହ୍ମଣା ଭୋଜନମ ପ୍ରିୟ। ବ୍ରାହ୍ମଣମାନଙ୍କୁ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଜନ କରି ସଶକ୍ତି ଦକ୍ଷିଣା ପ୍ରଦାନ କଲେ ଭଗବାନ ପ୍ରୀତ ହୋଇ ଆପଣଙ୍କୁ ମନୋବାଞ୍ଛିତ ଫଳ ପ୍ରଦାନ କରନ୍ତି। ଏ ଯେଉଁ ମହାଦେବଙ୍କର ଦର୍ଶନ ତତ୍ତ୍ୱକୁ ଯଦି ଆମେ ଯିବା, ବାମେ ପ୍ରଣମିଚ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କର ପ୍ରଣମିଚ ଗୁରୁ ଅଗ୍ରେ ଅନ୍ୟଥା ନିଷ୍ଫଳା ଭବେତ। ଆପଣ ଶିବାଳୟକୁ ଆସିଲେ ଦର୍ଶନ ବୃଷଭ ପ୍ରଥମେ ଶିବଙ୍କର ଦର୍ଶନ କରିବେନି, କାରଣ ସିଏ ହେଉଛନ୍ତି ଯୋଗାରୂଢ଼ ପୁରୁଷ। ତୃତୀୟ ନେତ୍ର ଖୋଲିଯାଏ, ଶିବଙ୍କର ଯୋଗ ଭଗ୍ନ ହୁଏ। ବୃଷଭ ମାଧ୍ୟମରେ ସୂଚନା ପହଞ୍ଚିଲେ ବୃଷଭ ଗଳାରୁ ଗୋଟିଏ ରଜୁ ଲମ୍ବିଥାଏ ଶିବଙ୍କ ଲିଙ୍ଗ ପର୍ଯ୍ୟନ୍ତ। ବୃଷଭର ଧର୍ମ, ତା ପଛରେ ଯିଏ ହାତ ମାରିବ ସେ ଟିକେ ମୁଣ୍ଡ ହଲେଇବ। ମୁଣ୍ଡ ହଲେଇଲେ ଭଗବାନ ଶଙ୍କର ଜାଣିପାରନ୍ତି ତାଙ୍କର କିଏ ଭକ୍ତ ଆସିଛି। ବୃଷଭ ପଛରେ ହାତ ମାରି ଦକ୍ଷିଣ କର୍ଣ୍ଣରେ ନିଜ ମନ କଥାକୁ କହି ଗଣେଶ, କାର୍ତ୍ତିକ, ପାର୍ବତୀଙ୍କୁ ଦର୍ଶନ କରି ପୁଣି ଅର୍ଦ୍ଧ ପରିକ୍ରମା କରି ନନ୍ଦୀ, ଭୃଙ୍ଗୀ, ନବଗ୍ରହଙ୍କ ଦର୍ଶନ ସାରି ସାରିବା ପରେ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଭାବେ ଏ ପବିତ୍ର ମାଘ ମାସରେ ଏ ଗ୍ରାମର ତଥା ଏ ଅଞ୍ଚଳବାସୀଙ୍କର ଏ ଯେଉଁ ଗ୍ରାମବାସୀ ପ୍ରୟାସ କରିଛନ୍ତି ପ୍ରତ୍ୟେକ ବର୍ଷ, ଏ ଧାରା ଜାରି ରହୁ, ଏ ଅଞ୍ଚଳର ମଙ୍ଗଳ ହେଉ, ଏ ଭାରତ ଅଖଣ୍ଡ ରହୁ।
ଇଏ ରାମେଶ୍ୱର ଗ୍ରାମେଶ୍ୱର ମହାଦେବଙ୍କର ପୂଜକ ପଣ୍ଡିତ ଆଦିତ୍ୟ କୁମାର ପଣ୍ଡା। ତ କାର୍ଯ୍ୟକ୍ରମ ହେଉଛି, ଏ ମନ୍ଦିରର ପ୍ରତିଷ୍ଠା ଆମର ହୋଇଥିଲା 2012 ମସିହାରେ। ତାଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ ପାଳନ ଯେଉଁ କରାଯାଇଥିଲା, ସେଇ ପାଳନ ଅବସରରେ ଆମର ପ୍ରତ୍ୟେକ ବର୍ଷ ଏଇ ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତାଙ୍କର ଆମର ଶତରୁଦ୍ର ଅଭିଷେକ କରାଯାଏ। ତେଣୁକରି ଆମର ବିଗତ କାହ୍ନୁଚରଣ ସ୍ୱାଇଁ, ସେ ମୃତ୍ୟୁ କରିସାରିଲେଣି, ସିଏ ଆମର କର୍ତ୍ତା ଥିଲେ। ସିଏ ଏଇ ଅଭିଷେକରେ ସେ ଅଭିଷେକଟା ସିଏ ମାନେ କର୍ତ୍ତା ରୂପରେ ପାଳନ କରନ୍ତି। ତେଣୁକରି ଆମ ଗ୍ରାମବାସୀ ଆନୁକୂଲ୍ୟରେ ମିଶ୍ରିତ ହୋଇକରି ଆମର ଏଇ ସତ୍ୟବ୍ରତ ସ୍ୱାଇଁ, ବିଜୟଲକ୍ଷ୍ମୀଙ୍କ ସ୍ୱାଇଁଙ୍କ ଦ୍ୱାରା ପୁଣି ଏଇ ପ୍ରତିଷ୍ଠା ବାର୍ଷିକର ଦିବସଟା ପାଳନ କରାଯାଉଛି।
କେତେ ଆଡ଼ମ୍ବରରେ ଆଜି ପାଳନ କରୁଛନ୍ତି, କେତେ ଉତ୍ସାହ ରହିଛି ସମସ୍ତଙ୍କ
ଆମ ମନରେ ବହୁତ ଉତ୍ସାହ ଅଛି। ଯେହେତୁ ଆମର ରାମେଶ୍ୱର ଗ୍ରାମେଶ୍ୱର ମହାଦେବ ଆମର ଇଷ୍ଟ ଦେବ, ତେଣୁକରି ତାଙ୍କର ପୂଜା ପାଠରେ ଅଭିଷେକ, ଶତରୁଦ୍ର ଅଭିଷେକ ହେବ, ସବୁ ଦେବାଦି ନାନାଦି ମଣ୍ଡଳାଦି କାର୍ଯ୍ୟକ୍ରମ ପୂଜିତ ହେବେ। ତାପରେ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିଲା ପରେ ଆମର ମନ୍ଦିରରେ ଅଭିଷେକ କାର୍ଯ୍ୟକ୍ରମ କରାଯିବ।
ମୋ ନାମ ହେଉଛି ସତ୍ୟବ୍ରତ ସ୍ୱାଇଁ। ଆଉ ଏଇ ରାମେଶ୍ୱର ଗ୍ରାମେଶ୍ୱର ମହାଦେବଙ୍କର ବାର୍ଷିକ ପ୍ରତିଷ୍ଠା ଉତ୍ସବରେ ସେ ଯେହେତୁ ମହାପ୍ରଭୁଙ୍କର ଅଭିଷେକ କରାଯାଏ, ସେଥିପାଇଁ ମୋତେ ଏହି ବର୍ଷ ମହାପ୍ରଭୁଙ୍କର କର୍ତ୍ତା ଆଉ ମୋର ଧର୍ମପତ୍ନୀକୁ କର୍ତ୍ରୀ ହିସାବରେ ଯେ ଗ୍ରାମର ମଙ୍ଗଳ ପାଇଁ କରିଥିବାରୁ ମୁଁ ସେଥିପାଇଁ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ପ୍ରଭୁ ମହାଦେବଙ୍କ ପାଖରେ ମୋର କର୍ତ୍ତା ହିସାବରେ ମୁଁ ଆଜି ବହୁତ ଖୁସି। ମୋତେ ଭଗବାନଙ୍କ କୃପାରୁ ଏହି କର୍ତ୍ତା ଆଉ ହେବା ପାଇଁ ଯେହେତୁ ମୋତେ ଭଗବାନଙ୍କ ଆଦେଶରେ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇ ପଦାତିରା ଗ୍ରାମର ଉନ୍ନତି କାମନା କରି ମୁଁ ଠାକୁରଙ୍କ ପାଖରେ କୋଟି ପ୍ରଣାମ ଜଣାଉଛି।
ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଚାଲୁ ରହିବ ଆପଣଙ୍କର?
ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ। ପ୍ରତିବର୍ଷ ମହାପ୍ରଭୁ ଯେଉଁ ମହାଦେବଙ୍କର ପ୍ରତିଷ୍ଠା ଦିବସରେ ଏମିତି ଅଭିଷେକ ଚାଲୁ।
ସମର୍ପୟସ୍व। ଭୂର୍ଭୁବସ୍ୱ ଗଣପତये ନମଃ। ଆବାହୟାମି ଅତ୍ର ଆଗଚ୍ଛ। ବରୁଣାୟ ନମଃ।
ଆବାହୟାମି ଅତ୍ରାଗଚ୍ଛ।
ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ।
ଆବାହୟାମି ଅତ୍ରାଗଚ୍ଛତ।
ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ।
ଆବାହୟାମି ଅତ୍ରାଗଚ୍ଛତ।
ଇନ୍ଦ୍ରାଦି ଦଶ ଦିଗପାଳାନାଂ ନମଃ।
ଆବାହୟାମି ଅତ୍ରାଗଚ୍ଛତ।
ଦେବତೈ ନମଃ।
ଆବାହୟାମି ଅତ୍ରାଗଚ୍ଛତ।
ଗଣପତ୍ୟାଦି ଘଟପୂଜିତ ଦେବଗଣେଭ୍ୟୋ ଇହାଗଚ୍ଛତ।
ଇହ ତିଷ୍ଠତ।
ଅତ୍ର ତିଷ୍ଠାनं କୁରୁତ। ମମ ପୂଜା କୁର୍ବିତ। ପ୍ରସନ୍ନୋ ବରଦୋ ଭବ। ତାବତ୍ ପୂଜା କରିଷ୍ୟାମି ତାବତଂ ସୁସ୍ଥିରଂ ଭବ। ଆବାହନ ସଂସ୍ଥାପନ ଶନି ଧ୍ୟାନ ଶନିରୋଧନ ସକଳୀକରଣ
ଅପଗୁଣ୍ଠନ ପୂଜାର୍ଣ୍ଣମ। ଶିରସି ସ୍ୱାହା। ଶିଖାୟ କବଚାୟ ନେତ୍ରାଭ୍ୟାं କୌଶ କରତଳ ପୃଷ୍ଠାଭ୍ୟାं ଅସ୍ତ୍ରାୟ ଫଟ। ଗଣପତିं ହବାମହେ ପ୍ରିୟାନାं ପ୍ରିୟପତିं ହବାମହେ ନିଧୀନାं ନିଧିପତିं ହବାମହେ। ବସୋ ମମ। ଗଣପତ୍ୟାଦି ଗଣାଧିପଦେବଗଣେଭ୍यो ଦୃଷ୍ଟିଗୋଚରାର୍ଥେ ନାନାବିଧୋପୃତନୈବେଦ୍ୟ
ନମଃ।
ପଦାରବିନ୍ଦୟୋ
ସୁଧା ସର୍ବାଙ୍ଗେ ପଞ୍ଚମୃତେନ ସ୍ନାନ୍ୟଂ କୌଶ। ହୃଦେ ଗନ୍ଧୋର୍ନମ। ଶିରସା ପୁଷ୍ପାଣି ବୌଷ। ଧୂପ ସ୍ୱାହା, ଦୀପ ସ୍ୱାହା।
ଧୂପଦୀପ।
ହରି ଓମ। ଘଣ୍ଟା ଷୋଳ ହଳାନି ଶଙ୍ଖ ମୁସଳେ ଚକ୍ରଧନୁ ସାୟକಂ ହସ୍ତାବଜौ ଦଧତେ ଘନନ୍ତ ବିଳସତ୍ ଛିତାଂଶୁ ତୁଲ୍ୟ ପ୍ରଭା ଗୌରୀ ଦେହି ସମୁଦ୍ଭବಂ ତ୍ରିଜଗତା ମଧାରଭୂତା ମହା ପୂର୍ବାମିତ୍ରଂ ସରସ୍ୱତୀ ମନୁଭଜେ ଶୁମ୍ଭାଦି ଦୈତ୍ୟର୍ଦିନୀ। ମା କୃପାମୟୀ ଜଗଜ୍ଜନନୀ ମା ପାର୍ବତୀ ଦେବ୍ୟେ ଅଭୟଚରଣାରବିନ୍ଦେ ସଚନ୍ଦନ ମନ୍ତ୍ର କୁସୁମାଞ୍ଜଳି ସମର୍ପୟାମି ସମର୍ପୟସ୍व। ନମସ୍କାର କର। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।